Friends, welcome to Odia Fitness. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ମଦ ଛାଡ଼ିବାର ଘରୋଇ ଉପଚାର। ତେବେ ମଦ ଗୋଟେ ଏମିତି ଜିନିଷ ଯାହାକି ଗୋଟେ ଲୋକକୁ ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିଦିଏ, ଆଉ ବହୁତ ଲୋକ ଚେଷ୍ଟା କରି ମଧ୍ୟ ଏହି ଅଭ୍ୟାସକୁ ଛାଡ଼ି ପାରନ୍ତି ନାହିଁ। ଯେତେ ଚେଷ୍ଟା କଲେ ବି ମଦ ଅଭ୍ୟାସଠାରୁ ସେମାନେ ଦୂରେଇ ଯାଇପାରନ୍ତି ନାହିଁ। କିନ୍ତୁ ଆଜିର ଏହି ଘରୋଇ ଉପଚାରଟି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯାହାକୁ ୟୁଜ୍ କରିବା ଫଳରେ ଆପଣମାନେ ମଦ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ବହୁତ ଲୋକ କମେଣ୍ଟ ସେକ୍ସନରେ କହୁଛନ୍ତି, ମଦ ଛାଡ଼ିବାର ଉପାୟ ଜଣାନ୍ତୁ। ତେବେ ଆଜି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହିଁ ନେଇ ଆସିଛି, କେମିତି ଆପଣମାନେ ସହଜରେ ମଦ ଅଭ୍ୟାସକୁ ଛାଡ଼ିପାରିବେ। ତେବେ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଦରକାର, ବେଶୀ କିଛି ଜିନିଷ ଦରକାର ନାହିଁ। ଗୋଟେ ଦରକାର ଆମକୁ ଶୁଣ୍ଠି, ଆଉ ଗୋଟେ ଦରକାର ଜୁଆଣି। ଏହି ଦୁଇଟି ଜିନିଷରେ ରହିଛି ଆପଣଙ୍କର ଏତେ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍। ଶୁଣ୍ଠି ଆପଣମାନେ ମନେ ରଖିଥିବେ, ଅଦାକୁ ଶୁଖେଇକି ମୁଖ୍ୟତଃ ଶୁଣ୍ଠି ପ୍ରସ୍ତୁତ କରାଯାଏ। ଆପଣମାନେ କୌଣସି ବି ଗୋଟେ ଗ୍ରୋସରୀ ସପ୍ରୁ ଆପଣ ଆଣିପାରିବେ ଶୁଣ୍ଠି। ଶୁଣ୍ଠି ଏବଂ କିଛି ଜୁଆଣି ଆପଣଙ୍କୁ ଦରକାର ଏହି ରେମେଡି ବା ଏହି ଘରୋଇ ଉପଚାରଟି ପ୍ରସ୍ତୁତ କରିବା ପାଇଁ। ତେବେ ପ୍ରଥମେ ଆପଣମାନେ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ, ତାପରେ ଗ୍ୟାସ୍ ଅନ୍ କରନ୍ତୁ। ଏଥିରେ ଗୋଟେ ଗ୍ଲାସ୍, ଫୁଲ୍ ଗ୍ଲାସ୍ ପାଣି ଆପଣମାନେ ଦେଇପାରିବେ। ତ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଗ୍ଲାସ୍ରେ ବନେଇକି ଦେଖୁଛି। ଆପଣମାନେ କ୍ୱାଣ୍ଟିଟି ବଢ଼େଇବା, ଆପଣମାନେ କ୍ୱାଣ୍ଟିଟି ଅଧିକ ମଧ୍ୟ କରିପାରିବେ। ଏହି ପାଣିଟି ବର୍ତ୍ତମାନ ଟିକେ ଉଷୁମ ହେଲା ପରେ ଆମେ ଏହି ଦୁଇଟି ଜିନିଷକୁ ଆମେ ଏଥିରେ ଆଡ଼୍ କରିବା। ଫ୍ରେଣ୍ଡସ୍, ଏଇଟା ବହୁତ ହି ଇଫେକ୍ଟିଭ, ବହୁତ ହି ବେନିଫିଟ୍ ଆପଣଙ୍କୁ ଦେବ। ଆପଣମାନେ ୟୁଜ୍ କଲେ ହିଁ ଥରେ ଜାଣିପାରିବେ। ମଦ ଏମିତି ଗୋଟେ ଅଭ୍ୟାସ ଯାହାକି ଗୋଟେ ଲୋକକୁ ସମ୍ପୂର୍ଣ୍ଣ ରୂପେ ବର୍ବାଦ କରିଦିଏ। କିଛି ଲୋକଙ୍କ ଘର ଭାଙ୍ଗିଥାଏ, କିଛି ଲୋକଙ୍କ ଜୀବନ ନେଇଯାଇଥାଏ। କିନ୍ତୁ ଏହି ଉପଚାରଟି ଆପଣ ଯଦି ଟ୍ରାଏ କରିବେ, ଆପଣମାନେ ଏହି ଖରାପ ଅଭ୍ୟାସ ବା ବଦ ଅଭ୍ୟାସ ଠାରୁ ଦୂରେଇ ରହିବେ। ଦେଖନ୍ତୁ, ପାଣି ବର୍ତ୍ତମାନ ଗରମ ହେଇ ଆସିଲାଣି। ମୁଁ ଏଥିରେ ଆଡ଼୍ କରିବି ଗୋଟେ ଚାମଚ ଜୁଆଣି, ଗୋଟେ ଚାମଚ ଜୁଆଣି ଏବଂ ଗୋଟେ ଚାମଚ ଶୁଣ୍ଠି। ଦୁଇଟି ଜିନିଷକୁ ଆମେ ଆଡ଼୍ କରିନେଇଛେ। ବର୍ତ୍ତମାନ ଏହି ପାଣିକୁ ଆମେ ବର୍ତ୍ତମାନ ଭଲସେ ଫୁଟେଇବା। ପାଣିକୁ କମ୍ ସେ କମ୍ ଆପଣ ସେ ପର୍ଯ୍ୟନ୍ତ ଯାଇ ଫୁଟାନ୍ତୁ ଯେପର୍ଯ୍ୟନ୍ତ ଏହି ପାଣିଟା ଅଧା ଗ୍ଲାସରେ ପରିଣତ ନ ହେଇଛି। ଗୋଟେ ଗ୍ଲାସ ପାଣି ଯେପର୍ଯ୍ୟନ୍ତ ଯାଇ ହାଫ୍ ଗ୍ଲାସ ବା ଅଧା ଗ୍ଲାସରେ ପରିଣତ ନ ହେଇଛି, ସେ ପର୍ଯ୍ୟନ୍ତ ଯାଇ ଆମେ ଏହି ପାଣିଟିକୁ ଫୁଟେଇବା। ତେବେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ କମ୍ ସେ କମ୍ 7ରୁ 8 ମିନିଟ୍ କିମ୍ବା 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ ଫୁଟାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ପାଖାପାଖି 10 ମିନିଟ୍। ଆଉ ମୁଁ ବର୍ତ୍ତମାନ ଦେଖୁଛି ପାଣିଟା ଆମର କେତେ ଲେବୁଲ୍ ହେଇଛି ବା କେତେ କମିଛି କ୍ୱାଣ୍ଟିଟି ଆମେ ଦେଖିପାରିବା। ତେବେ ଦେଖନ୍ତୁ, ପାଣି ବର୍ତ୍ତମାନ ହାଫ୍ ଗ୍ଲାସ୍ରେ ପରିଣତ ହେଇଯାଇଛି। ମୁଁ ଫୁଲ୍ ଗ୍ଲାସ୍ ନେଇଥିଲି, ଆପଣ ଦେଖିପାରୁଥିବେ ଏତିକି ପରିମାଣରେ କ୍ୱାଣ୍ଟିଟି ଥିଲା ଆଉ କମି କମି ଏତିକିରେ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିନେଉଛି। ଆଉ ବର୍ତ୍ତମାନ ଆମର ଏଇ ଡ୍ରିଙ୍କଟି ରେଡି ହେଇଯାଇଛି। ଏହାକୁ ଆପଣଙ୍କୁ ବର୍ତ୍ତମାନ ବା ସାଙ୍ଗେ ସାଙ୍ଗେ ପିଇବାର ନାହିଁ। ଏହାକୁ ଆପଣମାନେ ପାଖାପାଖି 48 ଘଣ୍ଟା ପର୍ଯ୍ୟନ୍ତ ଏହିପରି ଭାବରେ ରହିବାକୁ ଦିଅନ୍ତୁ। କୌଣସି ବି ଗୋଟେ କାଚ ହେଉ କିମ୍ବା କୌଣସି ବି ଗୋଟେ ପ୍ଲାଷ୍ଟିକ କଣ୍ଟେନର ବା ଡବାରେ ଆପଣମାନେ ଏହାକୁ ଷ୍ଟୋର କରିକି ରଖିପାରିବେ। କୌଣସି ଏକ ପାଣି ବୋଟଲରେ ମଧ୍ୟ ଆପଣମାନେ ଏହାକୁ ରଖିପାରିବେ। ଏହାକୁ 3 ଦିନ ପର୍ଯ୍ୟନ୍ତ ରଖିବାକୁ ଦିଅନ୍ତୁ। ଫ୍ରିଜରେ ବି ଚାହିଁଲେ ଆପଣମାନେ ରଖିପାରିବେ, କିଛି ବି ଅବଜେକ୍ସନ ନାହିଁ। କିନ୍ତୁ ଆପଣମାନେ ବନ୍ଦ ଥିବା ଡବାରେ ହିଁ ରଖିବେ। ଖୋଲା ଥିବା ବା ପବନ ଯିବା ଆସିବା କରୁଥିବା ଭଳି ଡବାରେ ଆପଣ ଜମା ବି ରଖନ୍ତୁ ନାହିଁ। ବନ୍ଦ ଡବାରେ ଆପଣ ରଖନ୍ତୁ। 3 ଦିନ ପରେ ଏଇଟା ପିଇବାର ଲାୟକ ବା ପିଇବା ପାଇଁ ଯୋଗ୍ୟ ହେବ। ତାପରେ ଆପଣମାନେ ମଦୁଆ ବ୍ୟକ୍ତିକୁ ବା ମଦ ପିଉଥିବା ବ୍ୟକ୍ତିକୁ ଆପଣମାନେ ଦେଇପାରିବେ। ଆଉ କେତେ କ୍ୱାଣ୍ଟିଟିର ଦେବେ ମୁଁ କହି ରଖୁଛି, ସକାଳେ ଅଧା ଗ୍ଲାସ ଏବଂ ସନ୍ଧ୍ୟାବେଳେ ଅଧା ଗ୍ଲାସ। ଦିନକୁ ଗୋଟେ ଗ୍ଲାସ ଆପଣଙ୍କୁ ଦେବାକୁ ହେବ ମଦ ପିଉଥିବା ବ୍ୟକ୍ତିକୁ, ସକାଳେ ଅଧା ଗ୍ଲାସ ଏବଂ ସନ୍ଧ୍ୟାବେଳେ ଅଧା ଗ୍ଲାସ। ସେହିପରି ଭାବରେ ଆପଣ ଅଧିକ କ୍ୱାଣ୍ଟିଟିର ପାଣି ବନେଇ ନିଅନ୍ତୁ ବା ଏଇ କାଢ଼ାଟି ପ୍ରସ୍ତୁତ କରି ନିଅନ୍ତୁ। 4 ଗ୍ଲାସରୁ 5 ଗ୍ଲାସ ପାଣି ନିଅନ୍ତୁ। ସେହିପରି ଭାବରେ ଧର 5 ଗ୍ଲାସ ଆପଣ ପାଣି ନେଲେ, 5 ଚାମଚ ଜୁଆଣି ଏବଂ 5 ଚାମଚ ଶୁଣ୍ଠି ନେଇକି ଆପଣମାନେ ଭଲସେ ଫୁଟାନ୍ତୁ। ଏହିପରି ଭାବରେ ବଡ଼ ବଟଲରେ ଆପଣମାନେ ଷ୍ଟୋର କରିକି ବା ଷ୍ଟୋରେଜ କରିକି ରଖିନିଅନ୍ତୁ। ତାପରେ ଆପଣମାନେ ଏହାକୁ ଧୀରେ ଧୀରେ ଦେଇପାରିବେ। 48 ଘଣ୍ଟା ମାନେ 2 ଦିନ ପର୍ଯ୍ୟନ୍ତ ଏହାକୁ ଠିକ୍ସେ ଏହିପରି ଭାବରେ ରହିବାକୁ ଦିଅନ୍ତୁ। 3 ଦିନ ବେଳକୁ ଆପଣମାନେ ଏହାକୁ ଛାଣିକି ଆପଣ ମଦ ପିଉଥିବା ବ୍ୟକ୍ତିକୁ ସକାଳେ ଅଧା ଗ୍ଲାସ ଏବଂ ସନ୍ଧ୍ୟାବେଳେ ଅଧା ଗ୍ଲାସ, ଦିନକୁ ଗୋଟେ ଗ୍ଲାସ ଯଦି ଆପଣମାନେ ଦେବେ, ତେବେ ମଦୁଆ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ମଦ ଛାଡ଼ିବ ଏବଂ ମଦ ଅଭ୍ୟାସ ଜମା ବି ରହିବ ନାହିଁ। ମଦ ପିଇବାର ଇଚ୍ଛା ଶକ୍ତି ମଧ୍ୟ ରହିବ ନାହିଁ। ନିଶ୍ଚିତ ରୂପେ ଆପଣମାନେ ଏହି ହୋମ୍ ରେମେଡିଟିକୁ ଟ୍ରାଏ କରନ୍ତୁ ଆଉ ବହୁତ ହି ଭଲ ବେନିଫିଟ୍ ମିଳିବ।
ଆଶା କରୁଛୁ ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ବି ହୋମ୍ ରେମେଡି, ଯେଉଁ ବି ଆପଣମାନେ ଉପଚାର ଟ୍ରାଏ କରୁଛନ୍ତି, ପ୍ରଥମେ ଆପଣ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ। ଆଉ ଆଗକୁ ସବୁବେଳେ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay tuned for my next video. Bye bye.